ସୁପ୍ରଭାତ। ତ ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଇଥିଲା ଏ କିସମିସ୍ ଭିଜା ପାଣିରୁ। ତ ଏହି ପାଣିଟା ଫାଷ୍ଟ ପିଇ ଦେଇଥିଲୁ, ତାପରେ ବାହାରିଥିଲୁ ମର୍ଣ୍ଣିଂ ୱାକ୍ ପାଇଁ। ଏଇଠି ଶ୍ରୀଜାର ଜମା ନିଦ ଭାଙ୍ଗିନଥିଲା, ତାକୁ ଉଠେଇକିନା ବାଧ୍ୟ କରିକି ନେଇଥିଲୁ, ଚାଲ ଯିବା କହିକି। ତାପରେ ଏଇଠି ପାର୍କରେ ପହଞ୍ଚିଲା ପରେ ଦେଖିଥିଲି, ଏତେ ସୁନ୍ଦର ଦେଖାଯାଉଥିଲା, ପୁରା ଭାଓଲେଟ୍ ଭାଓଲେଟ୍ କଲର୍ର, କେଉଁ ଫୁଲ କେଜାଣି, ପୁରା ବିଛେଇ ହେଇକି ପୁରା ସେଜ ହେଇକି ପୁରା ପଡ଼ିଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ତାପରେ ମେଘ ପାଗ ଥିଲା, ପୁରା କୋହଲା କୋହଲ ପବନ ବି ହେଉଥିଲା। ଇଆଡ଼େ ଗରମ ହେଉଥିଲା, ପ୍ଲସ୍ ପବନ ବି ହେଉଥିଲା। ତ ଏତେ ବଢ଼ିଆ ଲାଗୁଥିଲା, ମାନେ ସକାଳୁ ସକାଳୁ ନିଦ ନ ଭାଙ୍ଗିଲେ ବି ଏଇସବୁ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପୁରା ଝଟପଟ ହେଇକି ନିଦ ଭାଙ୍ଗି ଯାଉଛି। ତ ଆସିଲା ବେଳେ ଏତେ ଗରମ ହେଉଛି ଯେହେତୁ, ତ ଦୁଇ ଜଣ ଯାକ ଟିକେ ପଇଡ଼ ପାଣି ଟିକେ ପିଇ ଦେଇଥିଲୁ। ଆଉ ସେ ଭିତରେ ଟିକେ ନାଳି ବାହାରିଥିଲା, ଆର ତ ଟେଷ୍ଟ ପୁରା ବଢ଼ିଆ, ଖାଇ ଦେଇଥିଲୁ ମିଶିକି ଟିକେ ଟିକେ। ତାପରେ ଘରକୁ ଆସିଲା ପରେ ଶ୍ରୀଜା ହଟିଥିଲା କର୍ଡ଼ ଖାଇବ କହିକି, ତ ତାକୁ ଟିକେ ମୁଁ କର୍ଡ଼ ଦେଇ ଦେଇଥିଲି। ସେ ନିଜେ ନିଜେ ତାର ସେ କର୍ଡ଼କୁ ଏନ୍ଜୟ କରୁଛି। ଆଉ ଏବେ ସବୁ କହୁଛି, ମୁଁ ନିଜେ ହିଁ ଖାଇବି, ତ ମୋତେ କିଛି ଖୁଆନା। ଏତେ ଜିଦ୍ଦି କରୁଛି। ଏଇଠି ଦେଖୁନାହାନ୍ତି, କର୍ଡ଼ ଖାଇଲା ପରେ ତାର ଅବସ୍ଥା କେମିତି, ଦେହ ହାତ ସବୁ ପକେଇକିରି। ତାପରେ ମୁଁ ମୋର ବ୍ରେକଫାଷ୍ଟ କରିଦେଇଥିଲି, ଗଜାମୁଗ, ଗାଜର, ବିଟ୍ ସବୁ ଏମିତି ସାଲାଡ଼ ଖାଇ ଦେଇଥିଲି। ଏଠି ସନ୍ଧ୍ୟାବେଳେ ଶ୍ରୀଜା ଟିକେ ଛାତ ଉପରକୁ ଯାଇକି ଟିକେ ଖେଳିଲା। ଏବେ ଟିକେ ମୁଁ ଭାବୁଛି ସବୁ ହେଲ୍ଦି ହେଲ୍ଦି ହିଁ ମୁଁ ଟିକେ ଖାଇବି, ଦେଖିବା, ଟିକେ ମୋଟା ହେଇଗଲାଣି ଯେହେତୁ ଟିକେ ୱେଟ୍ ଲସ୍ ଟିକେ କରିବି। ତାପରେ ସନ୍ଧ୍ୟାବେଳେ ଯାଇକି ଆମେ ଟିକେ ଲସି ପିଇ ଦେଇଥିଲୁ, ଆଉ ଦିନ ଯାହାର ମୋର ହେଲ୍ଦି ଖାଇବାର ପୁରା ପାଣିରେ ଯାଇଥିଲା। ତାପରେ ଶ୍ରୀଜା ଏଇଠି ରାତିରେ ସେ ତାର ଟେଡ଼ିକୁ ଦାଇ ଦାଇ କରୁଛି। ତ ଆଜିର ଅପଡ଼େଟ୍ ଏତିକି ହିଁ। ତାପରେ ଆମେ ଶୋଇପଡ଼ିଥିଲୁ। ରହିଲି, ନମସ୍କାର।